ସମ୍ବଲପୁର ମହାନଗର ନିଗମର ରୂପାନ୍ତରୀକରଣ ପାଇଁ ସମୃଦ୍ଧ ସମ୍ବଲପୁର ଗଠନ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତିର ସହଭାଗିତାରେ କିଭଳି ସମ୍ବଲପୁର ମହାନଗର ନିଗମ ସମୃଦ୍ଧ ହୋଇପାରିବ ସେ ଉପରେ ଆଲୋଚନା କରାଯାଇଛି। ମୁକ୍ତା ଏବଂ ସ୍ୱଚ୍ଛସାଥୀ ଜଳସାଥୀ ଭଳି ମିଶନ ଶକ୍ତି ମାଧ୍ୟମରେ କିଭଳି ସହରକୁ ସ୍ୱଚ୍ଛ ସୁନ୍ଦର କରାଯାଇପାରିବ ସେ ଉପରେ ଆଲୋଚନା କରାଯାଇଛି। ନୂଆ ନୂଆ ଟେକ୍ନୋଲୋଜି ମାଧ୍ୟମରେ ମହିଳାମାନଙ୍କ ଆତ୍ମନିର୍ଭର ହେବା ଉପରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟର ସ୍ୱତନ୍ତ୍ର ସଚିବ ସୁଶାନ୍ତ ପୁରୋହିତ, ଯୁଗ୍ମ ସଚିବ ସାରଦା ପଣ୍ଡା ଯୋଗଦେଇ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆକ୍ଚୁଆଲି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନରେ ଦୁଇଟି ମୁଖ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯେଉଁ ଲୋକମାନେ ଆଗରୁ ରିଟାୟାର୍ଡ଼ କରିଛନ୍ତି, ଆମର ଯେଉଁ କର୍ମଚାରୀମାନେ ରିଟାୟାର୍ଡ଼ କରିକି ଦୀର୍ଘ ଦିନ ଧରି ତାଙ୍କର ପାଉଣାକୁ ଅପେକ୍ଷା କରିଥିଲେ, ପେନ୍ସନ୍ ବା ଅନ୍ୟାନ୍ୟ ପାଉଣା ଥିଲା, ସେ ବାବଦକୁ ଏକ ଅଦାଲତ କରାଯାଇଥିଲା, ପେନ୍ସନ୍ ଅଦାଲତ। ସେ ପେନ୍ସନ୍ ଅଦାଲତରେ 26ଟି ପେନ୍ସନ୍ ଫାଇନାଲ୍ କରାଗଲା। ତା ସହିତ ସେମାନଙ୍କର ପାଖାପାଖି 7 କୋଟି 43 ଲକ୍ଷ ଟଙ୍କାର ଯେଉଁ କ୍ଲେମ୍, ଏରିୟର କ୍ଲେମ୍ ବିଭିନ୍ନ ପ୍ରକାର ଥିଲା, ତାହା ମଧ୍ୟ ଫଇସଲା କରାଗଲା, ଯେଉଁଟାକି ସେମାନେ ଖୁବ୍ ଶୀଘ୍ର ସେ ଟଙ୍କା ତାଙ୍କ ଆକାଉଣ୍ଟକୁ ଚାଲିଯିବ, ସେମାନେ ସେଇଟା ପାଇବେ। ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା ଯେଉଁ ଅବସରପ୍ରାପ୍ତ କର୍ମଚାରୀମାନଙ୍କର। ଆଉ ଗୋଟେ ଦ୍ୱିତୀୟ କାର୍ଯ୍ୟକ୍ରମ ଯେଉଁଟା ଆୟୋଜନ କରାଯାଉଛି, ଏଇଟା ହେଉଛି ମୁକ୍ତା ଏବଂ ଜାଗା ମିଶନ ଏ ବାବଦରେ ଏକ କର୍ମଶାଳା। ଆମର ମୁକ୍ତା ଏବଂ ଜାଗା ମିଶନ ମାଧ୍ୟମରେ ଗୁଡ଼ାଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ଆମର ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନରେ 15 କୋଟି 37 ଲକ୍ଷ ଟଙ୍କାର କାର୍ଯ୍ୟ ମୁକ୍ତାରେ ଏବଂ 23 କୋଟି 83 ଲକ୍ଷ ଟଙ୍କାର କାର୍ଯ୍ୟ ଜାଗା ମିଶନ ଅଧୀନରେ କାର୍ଯ୍ୟକାରୀ ହେଉଛି, ଯେଉଁଟାକି ଜାଗା ମିଶନ ମାନେ ଆମର ବିଜୁ ଆଦର୍ଶ କଲୋନୀ ଯୋଜନାରେ କାର୍ଯ୍ୟକାରୀ ହେଉଛି। ଏହିସବୁ କାର୍ଯ୍ୟକ୍ରମରେ ଯେଉଁ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ବା ସ୍ଲମ୍ ଡ୍ୱେଲର୍ସ ଆସୋସିଏସନ୍ ମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମ ଗୁଡ଼ିକୁ କରୁଛନ୍ତି, ସେମାନଙ୍କ ପାଇଁ କର୍ମଶାଳା ଆୟୋଜନ କରାଯାଇଛି, ଯେମିତିକି ସେମାନେ କେମିତି ଏ କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଭାବରେ ରୂପାୟନ କରିବେ ଏବଂ ସେମାନଙ୍କର ଯାହା ପାଉଣା ରହୁଛି ସେଇଟା କେମିତି ଠିକ୍ ଭାବରେ ପାଇପାରିବେ, କାଗଜପତ୍ର କେମିତି ମେଣ୍ଟେନ୍ କରିବେ, ଏସବୁ ବାବଦରେ ସେମାନଙ୍କୁ ଆମେ ବୁଝାଉଛୁ ଏବଂ ସେମାନଙ୍କୁ ଏ ବିଷୟରେ ଟ୍ରେନିଂ ଦିଆଯାଉଛି। ତତ୍ ସହିତ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ତାଙ୍କ ମାଧ୍ୟମରେ କରାଯାଉଛି, ସେମାନଙ୍କୁ ଦିଆଯାଉଛି, ସେମାନେ ରୂପାୟନ କରୁଛନ୍ତି। ଯେମିତିକି ଆମର ଯେଉଁ ୱେଲ୍ଥ ସେଣ୍ଟର ଗୁଡ଼ିକ ଅଛି MCC MRF, ସେଗୁଡ଼ିକରେ ସେଥିରେ 9 ଗୋଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀ କାର୍ଯ୍ୟ କରୁଛନ୍ତି। ଆମର ଅଛି ଜଳସାଥୀ, ସେଥିରେ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ କାର୍ଯ୍ୟ କରୁଛନ୍ତି। ସେଭଳି ଆମର ଅଛି SCTP plant, ଯେଉଁଟା ସେପ୍ଟିକ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେଠି ଏକ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ମାଆମାନେ କାର୍ଯ୍ୟ କରୁଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ଏ କର୍ମଶାଳା ଅଛି। ଏ କର୍ମଶାଳା ମାଧ୍ୟମରେ ସେମାନଙ୍କର ଯେଉଁ ଉପଲବ୍ଧି, ସେମାନେ ମଧ୍ୟ ଅନ୍ୟମାନଙ୍କୁ ଜଣାଉଛନ୍ତି ଏବଂ ସେମାନଙ୍କର ମଧ୍ୟ କେମିତି କାମ ଠିକ୍ ଭାବରେ କରିପାରିବେ, ସେମାନେ ମଧ୍ୟ ଏ କର୍ମଶାଳାରୁ ଶିଖିପାରିବେ। ତେଣୁ ଏହି କର୍ମଶାଳା ବେସିକାଲି ମହିଳା ସ୍ୱୟଂସହାୟକ ଗୋଷ୍ଠୀ ଆଉ ସ୍ଲମ୍ ଡ୍ୱେଲର୍ସ ଆସୋସିଏସନ୍ ପାଇଁ ଉଦ୍ଦିଷ୍ଟ ଅଛି।